ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଭିଡ଼ିଓଟି ନେଇକି ଆସିଛି କେବଳ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ନଲେଜ୍ ପାଇବେ ଆଉ ନଲେଜକୁ ନେଇକି ଆପଣ ଭଲ ସ୍କୋର କରିପାରିବେ, ଭଲ ରେଜଲ୍ଟ ମଧ୍ୟ +3ରେ କରିବେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର +3ର ଯେଉଁ ରହିଲା ଫାର୍ଷ୍ଟ ଇୟର୍ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହୋଇସାରିଛି 13 ତାରିଖ ଠାରୁ। ଆଉ ଯେଉଁଟା ରହିଲା ସେକେଣ୍ଡ ଫେଜ୍ରେ ପିଲାମାନେ ଆଡ଼ମିସନ୍ ପାଇପାରିନାହାନ୍ତି, ଗ୍ୟାରେଣ୍ଟେଡ଼ ଆପଣ ଆଡ଼ମିସନ୍ ପାଇବେ, ୱରିଡ୍ ହେବାର ନାହିଁ। ଆଜି ଆମେ କଥା ହେବା ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି +3 ଫାର୍ଷ୍ଟ ଇୟର୍। ଦେଖନ୍ତୁ, ଆପଣଙ୍କର +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କମ୍ପ୍ଲିଟ୍ ସାରି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ବି welcome ଦିଆଯାଇଛି। ଆଉ ଡିପାର୍ଟମେଣ୍ଟ ୱାଇଜ୍ welcome ହୁଏତ ଦିଆହେଇନଥିବ ଆପଣଙ୍କୁ, ଏଇ ମାସ ଭିତରେ ସବୁ ପିଲାମାନଙ୍କୁ ଡିପାର୍ଟମେଣ୍ଟ ୱାଇଜ୍ welcome ଦିଆହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କ'ଣ କଲେ +3ରେ ଅଧିକ ମାର୍କ ରଖିପାରିବେ। ଗୋଟେ ସୂତ୍ର ରହିଛି, ସେ ସୂତ୍ରକୁ ନିହାତି ଆପ୍ଲାଏ କରିବା ଦରକାର। ସୂତ୍ରଟି କ'ଣ ଯେ କି ଆପଣଙ୍କର +3ରେ ଦୁଇ ପ୍ରକାର ଏକ୍ଜାମ୍ ହୋଇଥାଏ। ଗୋଟେ ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଅନ୍ୟଟି ହେଲା ସେମିଷ୍ଟାର ଏକ୍ଜାମ୍। ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, ଯେଉଁ ଭିଡ଼ିଓ ମୁଖ୍ୟ ଟପିକ୍ ରହିଛି କେମିତି ଆମେ ଅଧିକ ଭଲ ମାର୍କ ରଖିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଣ୍ଟରନାଲ୍ ମାର୍କ। ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ ହୋଇଥାଏ, ଏହା ଆପଣଙ୍କର 20 ମାର୍କ ବିଶିଷ୍ଟ ହୋଇଥାଏ। ଯେଉଁ 20 ମାର୍କ ବିଶିଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ଏହାର କୋଶ୍ଚିନ୍ କିଏ ତିଆରି କରିଥାଏ? କଲେଜ ତରଫରୁ ତିଆରି ହୋଇଥାଏ। ଆପଣଙ୍କର ଡିପାର୍ଟମେଣ୍ଟର ଯିଏ ହେଡ଼୍ ରହିଲେ, ଡିପାର୍ଟମେଣ୍ଟର ଯିଏ ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ସେଇ ଲେକ୍ଚର ହିଁ କୋଶ୍ଚିନ୍ ତିଆରି କରିଥାନ୍ତି। ଖାତା ମଧ୍ୟ ସେଇ ଲେକ୍ଚର ହିଁ ଦେଖିବେ। ଯେତେବେଳେ ଆପଣଙ୍କ କଲେଜରେ କୋଶ୍ଚିନ୍ ତିଆରି ହେଲା, ଲେକ୍ଚର ମାନେ ତିଆରି କଲେ, ଲେକ୍ଚର ମାନେ ହିଁ ଦେଖିଲେ, ଯାହା ଫଳରେ କି ଆପଣଙ୍କର ଭଲ ମାର୍କ ରହିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲେକ୍ଚର ମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିବାକୁ ପଡ଼ିବ, ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଲେକ୍ଚର ମାନଙ୍କୁ ସବୁବେଳେ ସମ୍ମାନ ଦେବେ, ଯାହାଫଳରେ କି ଆପଣଙ୍କର ଯେଉଁଠି 15 ମାର୍କ ହେଉଥିବ, ଲେକ୍ଚର କହିବେ, ଭାବିବେ ଯେ ଏଇଟା ତ ଆମ ପିଲା, ଭଲ ବ୍ୟବହାର ଅଛି, ପିଲାଟି ଭଲ ମାର୍କ ରଖେ, ତାକୁ ଆଉ 2 ମାର୍କ 3 ମାର୍କ ଦେଇଦେବ। ଯେଉଁଠି 15 ମାର୍କ ପାଇବା କଥା, ସେଠି ଆପଣ ବି 18 ମାର୍କ ଦରକାର ପଡ଼ିଲେ ପାଇଯିବେ। ସେଥିପାଇଁ ସବୁବେଳେ ଲେକ୍ଚରମାନଙ୍କ ସହ ସୁସମ୍ପର୍କ ରଖିବେ, କାରଣ ଇଣ୍ଟରନାଲ୍ ମାର୍କ ଆପଣଙ୍କର ବହୁତ ଡିପେଣ୍ଡ କରେ ଆପଣଙ୍କର ରେଜଲ୍ଟ ଉପରେ। ସେଥିପାଇଁ ଆପଣମାନେ ସବୁବେଳେ ଲେକ୍ଚରମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିବେ। ଆଉ ସେକେଣ୍ଡ କଥା ହେଉଛି ଆପଣଙ୍କର ସ୍କଲାରସିପ୍ ବି ଆସିଗଲାଣି। ଯେଉଁମାନେ ସ୍କଲାରସିପ୍ ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ଅଛି, SC ST ପିଲାଙ୍କର ସବୁ ସ୍କଲାରସିପ୍ ଆପ୍ଲାଏ ସେମାନେ କରିପାରିବେ। ଯେଉଁମାନେ ଜେନେରାଲ ପିଲାମାନେ ରହିଲେ, ସେମାନଙ୍କୁ ମିନିମମ୍ 50% ଉପରୁ ଯଦି ଆପଣ ରଖିଛନ୍ତି, ସବୁ ସ୍କଲାରସିପ୍ ପାଇଁ ଯୋଗ୍ୟ ଅଟନ୍ତି। ଆପଣ ନିହାତି ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଯଦି ଜାଣିନାହାନ୍ତି କେଉଁ ସବୁ ସ୍କଲାରସିପ୍ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ନେଇକି ଆସିବା କେଉଁ କେଉଁ ସ୍କଲାରସିପ୍ ଆସିଛି, କେତେ ପରସେଣ୍ଟେଜ୍ ରଖିଲେ ଆପଣ କେଉଁ ସ୍କଲାରସିପ୍ ପାଇବେ ଆଉ କେଉଁ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ କି ଆପଣ ସବୁଦିନ କଲେଜକୁ ଯାଆନ୍ତୁ। +2 +3 ଭିତରେ ବହୁତ ଫରକ ରହିଛି, କାରଣ +2ରେ ଆପଣଙ୍କୁ ବର୍ଷ ଶେଷରେ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ୁଥିଲା। +3ରେ ଆପଣଙ୍କୁ 3 ବର୍ଷ ଭିତରେ ଛଅଟି ଇଣ୍ଟରନାଲ୍ ଏକ୍ଜାମ୍, ଛଅଟି ସେମିଷ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସବୁଦିନ କଲେଜ ଆସିବାକୁ ପଡ଼ିବ, ଲେକ୍ଚରମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିବାକୁ ପଡ଼ିବ। 3 ବର୍ଷ ଭିତରେ ଆପଣ 2600 ମାର୍କର ଏକ୍ଜାମ୍ ଦେବେ। ଯଦି ଆପଣ ଲେକ୍ଚରମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ରଖୁଛନ୍ତି, ଆପଣଙ୍କ ବହୁତ ବଢ଼ିଆ ରେଜଲ୍ଟ ହେବ, ବହୁତ ବଢ଼ିଆ ଡିଭିଜନ୍ ହେବ, ଆପଣ ମଧ୍ୟ ଗୋଲ୍ଡ ମେଡାଲ ପାଇପାରିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିଛି +3 first year regarding, comment ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।